କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ିର ମେଡିକାଲ ପଡ଼ିଆଠାରେ ମା ଫୁଲମତି ଚମ୍ପିୟାନ ଟ୍ରଫି ମ୍ୟାଚ୍ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳ 18/10/2023 ତାରିଖଠାରୁ ଆରମ୍ଭ ହୋଇ 24/10/2023 ତାରିଖ ମଙ୍ଗଳବାର ଦିନ ଉକ୍ତ ଫୁଟବଲ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଓ ବିଜେଡି ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଜନା ବାଗ ଓ ଥୁଆପଦର ସରପଞ୍ଚ ଶ୍ରୀଯୁକ୍ତ ଦିଗମ୍ବର ଲୁହାର, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ପୂର୍ବତନ କାମଠନା ସମିତି ସଭ୍ୟ ଶ୍ରୀଯୁକ୍ତ ନୀଳାମ୍ବର ନାୟକ, ଗୋପାଳ ବାଗ, ସମାଜସେବୀ ମନୋଜ ନାୟକ, ଯୁବ ସାମ୍ବାଦିକ ଶ୍ରୀ କେଶବ ମେହେର ଓ ଆୟୋଜକ ପାଷ୍ଟିକୁଡ଼ି ୟୁଥ୍ ସଭାପତି ଶ୍ରୀ ରୋହିତ ନାୟକ, ଅରୁଣ ସାହୁ, ସୁରଜ ନାୟକ, ଅନନ୍ତ ନାୟକ, ସୁରେଶ ମାଝୀ, ଆଶିଷ ନାୟକ, ଭୁଜରାଜ ନାୟକ ସମସ୍ତେ ଉପସ୍ଥିତ ଥିଲେ। ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଖେଳ ପ୍ରେମିକମାନେ ଆସି ଖେଳ ଉପଭୋଗ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ଭବାନୀପାଟଣା ଦଳ ସହିତ ବେଲପଡ଼ା ଦଳ ସହିତ ଫାଇନାଲ ଖେଳ ହୋଇଥିଲା। ଉକ୍ତ ଖେଳରେ ସମାନ ଖେଳ ହୋଇଥିବାରୁ ପ୍ଲାଣ୍ଟିକ ଖେଳ ହୋଇଥିଲା। ଉକ୍ତ ପ୍ଲାଣ୍ଟିକ ଖେଳରେ ବେଲପଡ଼ା ଦଳ ଗୋଟିଏ ବଲ୍ରେ ବାଜିମାତ କରିଥିଲେ। ସର୍ବଶେଷରେ ପାଷ୍ଟିକୁଡ଼ି ୟୁଥର ସଭାପତି ରୋହିତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ଦେଇଥିଲେ।
ତ ଆଜି ପବିତ୍ର ବିଜୟା ଦଶମୀ ଅବସରରେ ସମସ୍ତ ଯେତେ ବି ଥିଲେ, ଦୁଇଟା ଟିମ୍ ଥିଲେ, ଆମର ବେଲପଡ଼ା ଟିମ୍ ଏବଂ ଭବାନୀପାଟଣା ମାରାଡୋନା ଟିମ୍। ଆଉ ଆଜି ହେଉଛି ବିଜୟା ଦଶମୀରେ, ପବିତ୍ର ବିଜୟା ଦଶମୀରେ ଆଜି ଫୁଟବଲର ଫାଇନାଲ୍ ମ୍ୟାଚ୍ ଥିଲା। ଗତ 18 ତାରିଖରୁ ମ୍ୟାଚ୍ ଚାଲିଥିଲା, ଆଜି ଫାଇନାଲ୍ ମ୍ୟାଚ୍। ଆଜି ଫାଇନାଲ୍ ମ୍ୟାଚ୍ରେ ବେଲପଡ଼ା ମ୍ୟାଚ୍ ଜିତିଲା। କିନ୍ତୁ ବହୁତ ଖୁସିର କଥା ଯେ ଆଜି ପାଷ୍ଟିକୁଡ଼ି ଯେନ୍ ଫୁଲମତି ଅନୁଷ୍ଠାନ ତରଫରୁ ଆଜି ପାଷ୍ଟିକୁଡ଼ିର ଯେତେ ବି ୟୁଥ୍ ଅଛନ୍ ଅର୍ଗାନାଇଜ୍ କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଆୟୋଜନ କରିଥିଲେ ଆଜି ଏ ଫୁଟବଲ ମ୍ୟାଚ୍ରେ, ଆଉ ସୁନ୍ଦର ଭାବରେ ଖେଳାଳିମାନେ ଖେଳିଥିଲେ। ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।